ମନ୍ଥର ଗତିରେ ଚାଲିଛି ରାସ୍ତା ତିଆରି। ବାଲେଶ୍ୱରବାସୀଙ୍କ ସୁବିଧା ପାଇଁ ନିର୍ମାଣ ଚାଲିଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। କୁରୁଡ଼ାଠାରୁ ରେମୁଣା ଗୋଲେଇ ଛକକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ବାଲେଶ୍ୱରବାସୀ।
2 ବର୍ଷ ପୂରିବାକୁ ବସିଲାଣି, ହେଲେ ସରୁନି 2 କିଲୋମିଟର ରାସ୍ତା କାମ। ଭଲ ରାସ୍ତା ଖଣ୍ଡେ ପାଇଁ ଆଶା ରଖିଥିବା ବାଲେଶ୍ୱରବାସୀ ଏବେ ଡ୍ରେନ୍ ପାଣି କାଦୁଅରେ ସଢୁଛନ୍ତି। ୫ ନମ୍ବର ଜାତୀୟ ରାଜପଥର କୁରୁଡ଼ାଠାରୁ ରେମୁଣା ଗୋଲେଇ ଛକକୁ ସଂଯୋଗ କରୁଛି ଏହି ରାସ୍ତା। ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ଏହି ରାସ୍ତାକୁ ଦେଖନ୍ତୁ। କେଉଁଠି ଡ୍ରେନ୍ କାମ ଅଧାରେ ପଡ଼ିଛି ତ ଆଉ କେଉଁଠି ବର୍ଷା ହେଲେ ଘରେ ପାଣି ପଶୁଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହେଉଛି ପୁରା ପାଣିର ବୁଡ଼ି ଯାଉଛି। ଅଧଘଣ୍ଟେ ବର୍ଷା ହେଲେ 2 ଦିନ ଆଜ୍ଞା ରାସ୍ତାରେ ପାଣି ଜମୁଛି। ଲୋକଙ୍କ ଘର ଭିତରେ 3 ଫୁଟର ପାଣି ପଶୁଛି। 10 ଫୁଟ 10 ଫୁଟ ଡ୍ରେନ୍ କରିକି ଦୁଇ ସାଇଡ୍ରେ ଛାଡୁଛନ୍ତି। ସେପଟ ଦୁଇ ସାଇଡ୍ରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଡ୍ରେନ୍ ହେଇପାରିଲା ନାହିଁ। ମହାନାଳ ତ ପଛ କଥା, କୌଣସି ପ୍ରକାର ଡ୍ରେନ୍ ନାହିଁ।
୨୦୧୬ ଡିସେମ୍ବରରୁ ପ୍ରହଲ୍ଲାଦ ବାଗ ନାମକ ଜଣେ ଠିକାଦାର ଏହି ରାସ୍ତା କାମ କରୁଛନ୍ତି। ୨୦୧୭ ନଭେମ୍ବରରେ ରାସ୍ତା କାମ ସରିବା କଥା, ହେଲେ ରାସ୍ତା ନିର୍ମାଣରେ ଜମି ଅଧିଗ୍ରହଣ ସମସ୍ୟା ଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ବିଦ୍ୟୁତ ବିଭାଗ ରାସ୍ତାରୁ ଖୁଣ୍ଟି ଉଠାଉନଥିବାରୁ କାମ ଆଗେଇ ପାରୁନଥିବା କୁହାଯାଇଛି।
ଏକ୍ଜିଷ୍ଟିଂ ରୋଡ ହେଇଥିଲେ ଆମେ ସେଟାକୁ କରିପାରିଥାନ୍ତୁ ଇଜିରେ, କାରଣ ଆମେ ତାରି ୱାଇଡନିଂ ଯେହେତୁ ହେଉଛି, କିଛି ଏନକ୍ରୋଚମେଣ୍ଟ ସେଥିରେ ଆସୁଛି। ସେ ଏନକ୍ରୋଚମେଣ୍ଟକୁ ଆମେ କନଭିନ୍ସ କରି ସେମାନଙ୍କ ସାଙ୍ଗରେ ଗୋଟେ ମ୍ୟୁଚୁଆଲ କରି ତହସିଲଦାରଙ୍କୁ ଡାକି ଇଏ କରି କିଛି କିଛି ସେଟା ମେଜର ପୋର୍ସନ ହେଇଯାଇଛି। କିଛିଟା ଡ୍ରେନ୍ ସମସ୍ୟା ଅଛି, ଯୋଉଟାକି ଇଲେକ୍ଟ୍ରିକ୍ ସିଫ୍ଟିଂ ପାଇଁ ସେଟା ସିଫ୍ଟିଂ ହେଇଗଲେ ସେଟାକୁ ଆମେ ଡ୍ରେନ୍ କନଷ୍ଟ୍ରକ୍ସନ କରିଦେବୁ।
ବର୍ଷା ଆରମ୍ଭରୁ ପରିସ୍ଥିତି ଖରାପ ହେଲାଣି। ଆଗକୁ ଯଦି ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଏହି ରାସ୍ତା ଦେଇ ବାରିପଦା, ପଶ୍ଚିମବଙ୍ଗ, ବାଲିଆପାଳ ଆଦି ସ୍ଥାନକୁ ଯାଉଥିବା ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ନିଶ୍ଚିତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।